ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଭାର୍ଗବୀ ନଦୀରେ ଘାଇ ଆଶଙ୍କା। ସ୍ଥାନୀୟ ତିନିକୁଦି ଗାଁ ଲୋକେ ଆତଙ୍କିତ। ବ୍ରହ୍ମଗିରି ବ୍ଲକ କପିଳେଶ୍ବର ଗ୍ରାମ ପଞ୍ଚାୟତର ତିନିକୁଦି ଠାରେ ଭାର୍ଗବୀ ନଦୀରେ ଜଳସ୍ତର ବଢୁଛି। ଫଳରେ ଘାଇ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ନଦୀ ବନ୍ଧରୁ ପାଣି ଝରୁଛି। ଘାଇ ଭାଙ୍ଗିଲେ ୫ ପଞ୍ଚାୟତର ୨୦ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହୋଇଯିବ। ତେଣୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକେ ବାଲିବସ୍ତା ପକାଇ ବନ୍ଧକୁ ଜଗି ବସିଛନ୍ତି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ।
ଆଜକୁ 8-9 ବର୍ଷ ହେଲାଣି ଏଠି ବ୍ୟାରେଜଟେ କରିବାରୁ ବହୁ ଅବସ୍ଥା ଆମେ ଭୋଗୁଛୁ। ଏଠି ବର୍ତ୍ତମାନ ଦୀର୍ଘ ଦିନ ହେଲାଣି ବ୍ୟାରେଜ ଶେଷ ହୋଇପାରୁନି। ବର୍ତ୍ତମାନ ପାଣିର ଅବସ୍ଥା ଯାହା, ଆମେ ଏଠି 4 ଖଣ୍ଡ 5 ଖଣ୍ଡ ଗାଁର ପଞ୍ଚାୟତର ବର୍ତ୍ତମାନ ଲୋକ ସଂଖ୍ୟା ହାରାହାରି ପ୍ରାୟ 8-10 ହଜାର ଲୋକ ହେବେ। ଆମେ ବହୁ ଅବସ୍ଥାରେ ରାତିରେ ସମ୍ମୁଖୀନ ହେବାକୁ ପଡ଼ିବ।
ଲୋକ ଆତଙ୍କିତ ମାନେ ବର୍ତ୍ତମାନ ଆମ ଗାଁକୁ ଏବଂ ଆମ ଗାଁର ଯେତିକି ପିଲାଠୁ ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ମାନେ ସମସ୍ତେ ବି ଆତଙ୍କିତ ଅବସ୍ଥା। ସମସ୍ତେ ବି ଜାଗାରେ ବର୍ତ୍ତମାନ ଉପସ୍ଥିତ, ଆପଣମାନେ କ୍ୟାମେରା ବୁଲେଇ ଦେଖିପାରିବେ। ତାଠୁ ବେଶୀ କ୍ଷତି ହେବ ଆମର ଭବିଷ୍ୟତ ହେଉଛି ସ୍କୁଲ, ଯାହାକୁ ନେଇକରି ପିଲାଙ୍କୁ ନେଇକି ଭବିଷ୍ୟତ ଆମର। ମାନେ ଯଦି ଏଠି ଘାଇ ଫିଟିବ ତ ଆମ ସ୍କୁଲଟା ବି ଛତୁ, ଆମ ପିଲାମାନେ ବି ବିଗତ ଦିନରେ ମୂର୍ଖ ବି ହେଇଯିବେ।
ଆମେ ବ୍ଲକ ପ୍ରଶାସନ ଏବଂ ତହସିଲଦାରଙ୍କୁ ମାନେ ଜଣେଇ ଦେଇଛୁ, ସେ ବି ଆ ଭିତରେ ପଦକ୍ଷେପ ନେଉଛନ୍ତି। ଯେମିତି ହେଲେ ଆଜି ଏଇ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଏହାର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତନୁଜ ସାହୁ। ତନୁଜ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଲାଣି, ସ୍ଥିତି ନିରୀକ୍ଷଣ କଲାଣି?
ହଁ, ଦେଖନ୍ତୁ ମଧୁ, ଆମେ କହିପାରିବା ଏଇ ଯୋଉ ଘଟଣା ଦେଖୁଥିଲେ ଏହା ଏବେ ନିକଟ ନୁହେଁ, ଇଏ ଦୀର୍ଘ ଦିନର। ଯୋଉ ସେତୁ ନିର୍ମାଣ ପାଇଁ ଇଏ 2013 ମସିହାରେ ଏହାର ଶିଳାନ୍ୟାସ କରିଥିଲେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏବେ 6 ବର୍ଷ ପରେ ବିତି ଯାଇଥିଲେ ମଧ୍ୟ ଏ କାମ କେବଳ ଦୁଇଟି ଖୁଣ୍ଟି ମଧ୍ୟରେ ସୀମିତ ରହିଯାଇଛି, ଯାହାକି ଆଜି ଭୋଗୁଛନ୍ତି ଏ ସ୍ଥାନୀୟ ଲୋକମାନେ, ସ୍ଥାନୀୟ ଗ୍ରାମବାସୀ ବା ସ୍ଥାନୀୟ ପଞ୍ଚାୟତ ସରପଞ୍ଚ, ମାନେ ବ୍ଲକର କିଛି ପଞ୍ଚାୟତ। ଯାହାଫଳରେ ବର୍ତ୍ତମାନ କାଲି ଯୋଉ ଅବସ୍ଥା ଆମକୁ ଦେଖିକି ଫୋନ କରିଥିଲେ ସେଠାକାର ଲୋକମାନେ, ଆମେ ସେଠି ପହଞ୍ଚିଥିଲୁ। ସେଠାରେ ପହଞ୍ଚିଲା ଯୋଉ ଅବସ୍ଥା ଦେଖିଥିଲୁ, ପାଣିର ସୁଅ ମଧ୍ୟ ଛୁଟି ଚାଲିଥିଲା। କିନ୍ତୁ ଯେତେବେଳେ ସ୍ଥାନୀୟ ପ୍ରଶାସନକୁ ସେମାନେ ଜଣାଇଥିଲେ, ସେମାନେ କେହି ପହଞ୍ଚି ପାରିନଥିଲେ। କିନ୍ତୁ ସେଇ ସମୟରେ ଲୋକମାନେ ଭୟଭୀତ ହୋଇ ନିଜେ ତାଙ୍କ ଉଦ୍ୟମରେ ବାଲି ବସ୍ତା ନଦିଥିଲେ ଏବଂ ଭୟଭୀତ ଅବସ୍ଥାରେ ଥିଲେ। ସେଠାକାରେ ଆମେ ତାଙ୍କୁ ପଚାରି ବୁଝିଥିଲୁ ଯେ କାହାକୁ ଏ ବାବଦରେ ଜଣେଇଛନ୍ତି କି, ସେମାନେ କହିଥିଲେ ଆମେ ପ୍ରଶାସନକୁ ଦୀର୍ଘ 10ଟା 11ଟା ବେଳୁ ଆମେ ଜଣେଇଲାଣୁ, କିନ୍ତୁ କେହି ପହଞ୍ଚି ନଥିଲେ। ସେ ସମୟରେ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ ଏସଡିଓଙ୍କୁ, ଇରିଗେସନ ଏସଡିଓ, ସେମାନେ କହିଥିଲେ ଆମେ ଯାଇ ପହଞ୍ଚୁଛୁ। କିନ୍ତୁ ସେମାନେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। କିନ୍ତୁ ଆମେ ଯୋଉ ଅବସ୍ଥା ଦେଖିଥିଲୁ, ସେଠାରେ ଲୋକମାନେ ଅତି ଭୟଭୀତ ଅବସ୍ଥାରେ ଥିଲେ। ଯଦି ବନ୍ଧଟି ଭାଙ୍ଗିଯାଏ ତାହେଲେ ନିହାତି 4-5ଟି ପଞ୍ଚାୟତର ଲୋକେ, ପ୍ରାୟ 20ଟି ଗାଁର ଲୋକେ, 10ରୁ 15 ହଜାର ଲୋକେ ପୁରା ଜଳମଗ୍ନ ହୋଇଯିବେ। କାରଣ ଏ ଅବସ୍ଥା
ନିଶ୍ଚିତ ଭାବରେ ବନ୍ୟାଞ୍ଚଳ ଗାଁ ଭିତରେ ପ୍ରବେଶ କରିବା ପୂର୍ବରୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରଖନ୍ତୁ ତନୁଜ। ବହୁତ ବହୁତ ଧନ୍ୟବାଦ। ତନୁଜ ସାହୁ ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।